ତାମିଲନାଡୁ ରାମେଶ୍ୱରମରେ ନିଜର ଅସ୍ତିତ୍ୱ ହରାଇଥିବା ଟାଇପରାଇଟର ଏବେ ପୁଣି ଥରେ ଫେରିଆସିଛି। ଏବେ ପୁଣି ଥରେ ଶୁଣିବାକୁ ମିଳିଛି ଟାଇପରାଇଟିଂର ସେହି ଟକ୍ ଟକ୍ ଶବ୍ଦ, ଯାହାକୁ ଶିଖିବାକୁ ଏହି ସଂସ୍ଥାରେ ଦେଖିବାକୁ ମିଳିଛି ଯୁବପିଢ଼ିଙ୍କ ଭିଡ଼।
ଟାଇପରାଇଟରର ଏହି ଟକ୍ ଟକ୍ ଶବ୍ଦ ମନେ ପକାଇ ଦେଉଛି ସେହି ପୁରୁଣା ଦିନକୁ, ଯେତେବେଳେ ଟାଇପିଂ ଶିଖିବାକୁ ଟାଇପିଂ ସେଣ୍ଟରମାନଙ୍କରେ ଲାଗୁଥିଲା ଅସମ୍ଭବ ଭିଡ଼। କିନ୍ତୁ ଆଧୁନିକତା ଓ କମ୍ପ୍ୟୁଟର ଯୁଗରେ ଏହି ଟାଇପରାଇଟର ପଛରେ ପଡ଼ିଯାଇଛି। 90 ଦଶକରେ ଟାଇପରାଇଟର ପ୍ରତ୍ୟେକ ଯୁବବର୍ଗଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଏବେ କିନ୍ତୁ ନୂଆ ପିଢ଼ିର ଯୁବବର୍ଗଙ୍କ ପାଇଁ ଏହା ଅଦରକାରୀ ହୋଇଯାଇଛି। ହେଲେ ଏହାର ପୁନରୁଦ୍ଧାର ପାଇଁ ତାମିଲନାଡୁରେ ଆପଣାଯାଇଛି ଏକ ନୂଆ ତରିକା। ଆଉ ଏହି ପରିପ୍ରେକ୍ଷୀରେ ତାମିଲନାଡୁର Department of Technical Education commercial ସଂସ୍ଥାମାନଙ୍କୁ type writing, short hand, accountancy, computer ବିଷୟବସ୍ତୁକୁ ସାମିଲ କରାଇବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ପ୍ରତ୍ୟେକ ସଂସ୍ଥାକୁ ପ୍ରଶିକ୍ଷିତ ଟ୍ରେନର ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ଡିପାର୍ଟମେଣ୍ଟ ଅଫ୍ ଟେକ୍ନିକାଲ ଏଜୁକେସନର ଏହି ନିର୍ଦ୍ଦେଶ ପରେ ଏହି ସଂସ୍ଥାମାନଙ୍କରେ ଏବେ ଦେଖିବାକୁ ମିଳିଛି ସେହି ପୁରୁଣା ମାହୋଲ। ଯୁବବର୍ଗଙ୍କର ସଂଖ୍ୟା ମଧ୍ୟ ଏହି ସଂସ୍ଥାମାନଙ୍କରେ ଅଧିକ ଦେଖିବାକୁ ମିଳିଛି। ପ୍ରାୟ ସବୁ ବର୍ଗର ଯୁବପିଢ଼ି ପ୍ରଶିକ୍ଷଣ ନେବାକୁ ଆସୁଛନ୍ତି। ପୁରା ଦିନ ଟାଇପିଂର ଶବ୍ଦ ଶୁଣିବାକୁ ମିଳୁଛି। ଟାଇପରାଇଟରର କିବୋର୍ଡରେ A S, D F, semicolon, L K J ଆଦିଠାରୁ ଆରମ୍ଭ ହୋଇଥିବା ଏହି ଟାଇପ୍ ରାଇଟିଂର ଶିକ୍ଷା ଅକ୍ଷରକୁ ଶବ୍ଦରେ ପରିଣତ କରିବାର ଏଭଳି ଏକ ଶିକ୍ଷା, ଯାହା କମ୍ପ୍ୟୁଟରରେ ବି ଲୋକଙ୍କୁ କାମ କରିବାରେ ଅନେକ ସହାୟକ ହୋଇଥାଏ। କିନ୍ତୁ ଆଧୁନିକ ଯୁଗରେ ଏହି ଟାଇପରାଇଟରର ଅସ୍ତିତ୍ୱ ହରାଇବାକୁ ବସିଥିବା ବେଳେ ଟେକ୍ନିକାଲ ଏଜୁକେସନର ଏହି ପଦକ୍ଷେପ ଟାଇପରାଇଟରର ଅସ୍ତିତ୍ୱକୁ ଫେରି ପାଇବାରେ ସହାୟକ ହୋଇଛି। Bureau report, News 18 Odia.